ଏଇଟା ଦେଖ, ରାହାଡି ଡାଳିର ଖେଚୁଡ଼ି ବହୁତ ବଢ଼ିଆ ଲାଗେ। ରାହାଡି ଡାଲିର ଖେଚୁଡ଼ି ଆମକୁ ଯଦି କରିବାକୁ ହେବ ବେଲେ ଆମକୁ 600 ଗ୍ରାମ ପାଣି ନେବାକୁ ପଡ଼ିବ। ତାପରେ 600 ଗ୍ରାମ ପାଣି ନେବାକୁ ପଡ଼ିବ। ତାପରେ ସେଥିରେ ସ୍ୱାଦିଷ୍ଟ ଅନୁଯାୟୀ ପାଣିରେ ହଳଦୀ, ଲୁଣ ଏବଂ ଚିନି ଟିକେ ପକାଇଦେବା। ତାପରେ ଇଲାଚି ଏବଂ ଲବଙ୍ଗ, ଇଲାଚି ଗୋଟିଏ ଓ ଲବଙ୍ଗ ଦୁଇଟି ପେଷ୍ଟ କରି କରି ସେଥିରେ ପକାଇଦେବା। ପାଣି ଫୁଟିଗଲା ପରେ ତାପରେ ଡାଲିକୁ ପକାଇଦେବା, ରାହାଡ଼ି ଡାଲିକୁ ପକାଇଦେବା। ରାହାଡ଼ି ଡାଲି 15 ମିନିଟ୍ ଫୁଟିଗଲା ପରେ ତାପରେ ଆମେ ଯେଉଁ କାଟିଥିବା କଦଳୀ, ବାଇଗଣ, ଫୁଲକୋବି ଯାହା ବି ଦିଅ, କିନ୍ତୁ ଆଲୁ ଦେବନି ଜମା। ଆଲୁ ଦେଲେ ସ୍ୱାଦିଷ୍ଟ କମିଯାଏ। ତେବେ ସେଥିପାଇଁ ଖେଚୁଡ଼ିରେ ଆଲୁ କେବେ ବି ଦେବନି। ତ ସେ ଡାଲିକୁ 15 ମିନିଟ୍ ଗଲା ପରେ, 15 ମିନିଟ୍ ଗଲେ ତାପରେ ସେ କାଟିଥିବା ପନିପରିବାକୁ ସେଥିରେ ପକାଇଦେବା। ତାପରେ ବିପିଟି ଅରୁଆ ଚାଉଳ ସେଥିରେ ପକାଇଦେବା 250 ଗ୍ରାମ। 115 ଗ୍ରାମ ଡାଲି ଏବଂ 250 ଗ୍ରାମ ଚାଉଳ, ଅରୁଆ ଚାଉଳ ସେଥିରେ ପକାଇଦେବା। ତାପରେ ସେଥିରେ ଘିଅ ଟିକେ ପକାଇଦେବା। ତା ଉପରେ ଗାଈ ଘିଅ ଚାମଚେ ପକାଇଦେବା। ତାପରେ ଢାଙ୍କୁଣୀଟି ଢାଙ୍କିଦେବା ଏବଂ ଗ୍ୟାସ୍କୁ କମେଇଦେବା, ଟିକେ କମେଇଦେବା, ବେଶୀ ନାହିଁ, ଟିକେ କମେଇଦେବା। ଆଉ 8-10 ମିନିଟ୍ ଫୁଟିଦେବା। 8-10 ମିନିଟ୍ ଫୁଟି ସାରିଲା ପରେ ତାପରେ ଆମେ କ'ଣ କରିବା, ସେଇ ଖେଚୁଡ଼ିକୁ ତଳକୁ ଓହ୍ଲାଇ ଆଣିବା। ଓହ୍ଲାଇ ଆଣିବା ଏବଂ ଗୋଟିଏ ପ୍ଲେଟ୍ରେ କାଢ଼ିବା, ଥଣ୍ଡା କରିଦେବା ଟିକେ, ତାପରେ ଖାଇବା। ଦେଖିବ ବହୁତ ଟେଷ୍ଟି ଲାଗେ, ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଖାଇସାରିଲା ପରେ, କରି କରି ଖାଇସାରିଲା ପରେ କହିବ କମେଣ୍ଟରେ କେମିତି ଲାଗୁଛି। ନମସ୍କାର।